ଶିକ୍ଷକଙ୍କୁ ନାଲି ଆଖି ଦେଖାଇଲେ ସରକାର। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲେ ବିଭାଗୀୟ ସଚିବ। ସ୍କୁଲରେ ଶିକ୍ଷକମାନଙ୍କର ଆଟେଣ୍ଡାନ୍ସ ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 6 ତାରିଖରୁ ଏପର୍ଯ୍ୟନ୍ତ ବିନା ଅନୁମତିରେ ଅନୁପସ୍ଥିତ ଥିବା ଶିକ୍ଷକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ସେମାନେ ଅନୁପସ୍ଥିତ ରହିଥିବା ଦିନଗୁଡ଼ିକର ଦରମା ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରହିଛି। ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଯଦି ସେମାନେ ବିନା କାରଣରେ ବେଆଇନ ଭାବେ ଅନୁପସ୍ଥିତ ରୁହନ୍ତି, ତେବେ ଆଗାମୀ ମାର୍ଚ୍ଚ ମାସରେ ସେମାନଙ୍କର ବାର୍ଷିକ ଚୁକ୍ତିକୁ ପୁନଃ ନବୀକରଣ କରାଯିବ ନାହିଁ। ଦରକାର ପଡ଼ିଲେ ସେମାନଙ୍କୁ କାର୍ଯ୍ୟରୁ ଅପସାରିତ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିପାରିବେ। ସ୍କୁଲଗୁଡ଼ିକ କିପରି ସହଜ ଉପାୟରେ ଚାଲିପାରିବ, ସେଥିପାଇଁ ବିଇଓମାନେ ବ୍ୟବସ୍ଥା କରିବେ। ଏପଟେ ଏବେ ବି ଶିକ୍ଷକ ଆନ୍ଦୋଳନ ଜାରି ରହିଛି। ବିଭିନ୍ନ ସ୍ଥାନରେ ସ୍କୁଲରେ ତାଲା ପକାଇଛନ୍ତି ଶିକ୍ଷକମାନେ। ସାରା ରାଜ୍ୟରେ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଛି। ରାଜ୍ୟ ସରକାର ସେମାନଙ୍କ ଦାବି ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପୂରଣ କରିନାହାନ୍ତି ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ବିଭିନ୍ନ ଦାବି ନେଇ ଗତ 21 ଦିନ ହେଲା ଶିକ୍ଷକ ମିଳିତ ମଞ୍ଚ ରାଜଧାନୀରେ ଅହରାତ୍ର ଧାରଣା ଦେଉଛି। 21 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣା ଦେଉଛନ୍ତି ଶିକ୍ଷକମାନେ। ବର୍ଷା ଖରାକୁ ଖାତିର ନକରି ସେମାନେ ବିକ୍ଷୋଭ କରୁଛନ୍ତି। ଗତକାଲି ଗୁରୁ ଦିବସକୁ କଳା ଦିବସ ଭାବରେ ମଧ୍ୟ ରାଜରାସ୍ତା ଉପରେ ସେମାନେ ପାଳନ କରିଛନ୍ତି। ଏପଟେ କିନ୍ତୁ ଶିକ୍ଷକମାନଙ୍କୁ ଧମକ ଦେଇଛନ୍ତି ରାଜ୍ୟ ସରକାର। ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର ଚୁକ୍ତି ପୁନଃ ନବୀକରଣ କରାଯିବ ନାହିଁ ଆସନ୍ତା ମାର୍ଚ୍ଚ ମାସରୁ। କେବଳ ଏତିକି ନୁହେଁ, ଯେଉଁମାନେ ବିନା ଛୁଟିରେ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି, ବିନା ଅନୁମତିରେ ସ୍କୁଲରେ ଅନୁପସ୍ଥିତ ଅଛନ୍ତି, ସେମାନଙ୍କର ଦରମା କାଟ କରିବା ପାଇଁ ମଧ୍ୟ, କାଟିଦେବା ପାଇଁ ମଧ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଶିକ୍ଷକ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ସରକାର କଠୋର ନୀତି ଆପଣେଇଛନ୍ତି ବର୍ତ୍ତମାନ ସମୟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଜ୍ୟୋତିପ୍ରକାଶ, କେତେ କଠୋର ହୋଇଛନ୍ତି ସରକାର ଆନ୍ଦୋଳନ କରୁଥିବା ଶିକ୍ଷକମାନଙ୍କ ପ୍ରତି?
ନିଶ୍ଚିତ ରୂପରେ ସଂଗ୍ରାମ କହିପାରିବା, ଗୋଟେ ଶିକ୍ଷକ ମାନେ ଆନ୍ଦୋଳନ ମଧ୍ୟ ତୀବ୍ରତର ହେଲାଣି। ଆଜି ଦେଖିବା ମଧ୍ୟ ବିଧାୟକ ମାନଙ୍କ ବାସଭବନ ମଧ୍ୟ ଘେରାଉ କରୁଛନ୍ତି। ଅନ୍ୟପଟେ ମଧ୍ୟ ଆଲୋଚନା ହୋଇପାରୁନି। ଅନ୍ୟପଟେ ଦେଖିବା ବିଧାନସଭାରେ ମଧ୍ୟ ଶିକ୍ଷକ ଆନ୍ଦୋଳନକୁ ନେଇ ବାରମ୍ବାର ହୋ ହଲ୍ଲା ହଉଛି, ଗୃହ ମୁଲତବୀ ହଉଛି, ଆଲୋଚନା ହେଇପାରୁନି। ଏହି ପ୍ରସଙ୍ଗରେ କିନ୍ତୁ ସରକାର ନୀରବ ଦ୍ରଷ୍ଟା ରହିଛନ୍ତି। ବରଂ କହିପାରିବା ଶିକ୍ଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଗଣଶିକ୍ଷା ବିଭାଗ ଗୋଟେ ନାଲି ଆଖି ଦେଖେଇଛନ୍ତି ଏବଂ ସବୁ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଲେଟର କରାଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଯେଉଁମାନେ ଡିଓ ଅଛନ୍ତି, ଯୋଉ ଶିକ୍ଷକମାନେ କାର୍ଯ୍ୟରେ ସାମିଲ ହେଉନାହାନ୍ତି, ପାଠପଢାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଭଳି କିଛି ମଧ୍ୟ ଗଣଶିକ୍ଷା ବିଭାଗ ମଧ୍ୟରୁ ମଧ୍ୟ ନାଲି ଆଖି ଦେଇଛନ୍ତି। କିନ୍ତୁ ଅନ୍ୟପଟେ ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ବଦ୍ରିନାରାୟଣ ପାତ୍ର ସୂଚନା ଦଉଥିଲେ, ପ୍ରତିକ୍ରିୟା ମଧ୍ୟ ଦଉଥିଲେ, ଏ ଚିଠି ଲେଖା ହେବା, କାର୍ଯ୍ୟାନୁଷ୍ଠାନ କଥା ଉଠିବା, ଇଏ ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେଉଁମାନେ ଶିକ୍ଷାଦାନରେ ବାଧାପ୍ରାପ୍ତ ସୃଷ୍ଟି କରୁଛନ୍ତି, ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏଭଳି ଗୋଟେ ସ୍ୱାଭାବିକ ପ୍ରକ୍ରିୟା କରୁଛି। କିନ୍ତୁ ବାସ୍ତବିକ କଥା ହଉଛି, ଯେଭଳି ଭାବରେ 22 ଦିନ ହେବ ତମାମ ଏମାନେ ଆନ୍ଦୋଳନ କରୁଛନ୍ତି ଏବଂ ଗୋଟେ ଶିକ୍ଷା ବ୍ୟବସ୍ଥାର ଗୋଟେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେଇଛି, 30 ଲକ୍ଷ ପିଲା ସିଧାସଳଖ ପ୍ରଭାବିତ ହେଇଛନ୍ତି, ସେଇ ତୁଳନାରେ ଚିଠି ଲେଖିବା, ଅନ୍ୟପଟେ ଆଲୋଚନା ମଧ୍ୟ ହୋଇପାରୁନି ଶିକ୍ଷକ ନେତାଙ୍କୁ ଡାକି। ଏବଂ ଆଜି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଗଣଶିକ୍ଷା ମନ୍ତ୍ରୀ ଆଜି ମଧ୍ୟ ରହିଛି ମନ୍ତ୍ରୀସ୍ତରୀୟ ବୈଠକ ରହିଛି, ଗୋଟେ ସରକାର ମଧ୍ୟ ଚାପରେ ରହିଛନ୍ତି, ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି, ସବୁ ବର୍ଗ ମଧ୍ୟ ଏହାକୁ ମଧ୍ୟ ନିନ୍ଦା କରୁଛନ୍ତି। ତେଣୁ ଆଜି ମଧ୍ୟ ମନ୍ତ୍ରୀ ପରିଷଦ ବୈଠକ ରହିଛି ସନ୍ଧ୍ୟାରେ, ହୁଏତ ଆଶା କରାଯାଉଛି କିଛି ମଧ୍ୟ ନିର୍ଯାସ ବାହାରିପାରେ, କିଛି ମଧ୍ୟ ଗୋଟେ ସଫଳ ଆଲୋଚନା ହେଇପାରେ, ଯାହା ମଧ୍ୟ ଶିକ୍ଷକ ଅନେକ ବସିଛନ୍ତି। କିନ୍ତୁ ବିଶେଷ କରି ମୁଁ କହିବା ପାଇଁ ଚାହିଁବି, ଯୋଉ ଗଣଶିକ୍ଷା ବିଭାଗ ପକ୍ଷରୁ ଲେଟର କରାଯାଇଛି, ବିଶେଷ କରି ଏ ଲେଟର ଯୋଉ କରାଯାଇଛି, ଯୋଉ ପ୍ରାଥମିକ ଶିକ୍ଷକ ସଂଘ ଯୋଉ ରହିଛନ୍ତି ସେମାନେ ମଧ୍ୟ ଆଜି ଆନ୍ଦୋଳନ କରୁଛନ୍ତି। ସେଇ ଆନ୍ଦୋଳନକୁ କିଭଳି ଭାବରେ ଭଣ୍ଡୁର କରିବା ପାଇଁ ସରକାର ଚାହୁଁଛନ୍ତି, ତେଣୁ ସରକାର ପକ୍ଷରୁ ଏଭଳି ଗୋଟେ ଚିଠି କରାଯାଇଛି। କିନ୍ତୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପାଖାପାଖି ଯୋଉ ବ୍ଲକଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକ ମାନେ ଲୋୟର କେନ୍ଦ୍ର ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ବିଧାନସଭା ଯୋଉ ରହିଛି ବିଧାୟକଙ୍କ ବାସଭବନ କରୁଛନ୍ତି, ତା ସହିତ ବିଭିନ୍ନ ଆଡେ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ଗୋଟେ ତୀବ୍ର ରୂପ ନେଉଛି। 30 ଲକ୍ଷ ପିଲା ସିଧାସଳଖ ପ୍ରଭାବିତ ହେଉଛନ୍ତି। ଗତକାଲି ଆପଣ ଦେଖିଥିବେ କଳା ଦିବସ ପାଳନ କରିଥିଲେ ଲୋୟର ପିଏମଜିରେ, ରାଜରାସ୍ତାରେ ବର୍ଷାରେ ଓଦା ହେଇ ମଧ୍ୟ ଆନ୍ଦୋଳନ କରୁଥିଲେ। ଏବଂ ଗୋଟେ କହିପାରିବା ସରକାର ଚାପରେ ରହିଛନ୍ତି।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ।